ଯଦି ମାର୍କେଟରୁ କ୍ଷୀର କିଣୁଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ, କାହିଁକିନା ମାର୍କେଟରୁ ଆପଣ ଯେଉଁ କ୍ଷୀର କିଣୁଛନ୍ତି ତାହା ଭେଜାଲ ହୋଇଥାଇପାରେ। କାହିଁକି ଆମେ ଏକଥା କହୁଛୁ ନା, ସ୍ୱାସ୍ଥ୍ୟ ଭଲ ରଖିବାକୁ ଆପଣ ମାର୍କେଟରୁ କ୍ଷୀର କିଣୁଛନ୍ତି, ଆଉ ଯଦି ତାହା ଭେଜାଲ ହୋଇଥିବ ତେବେ ସ୍ୱାସ୍ଥ୍ୟ ପ୍ରତି ନିହାତି ପକ୍ଷେ ହାନିକାରକ ହେବ। ମାର୍କେଟରେ ଭେଜାଲ ବା ନିମ୍ନମାନର କ୍ଷୀର ମିଳୁଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ଗତ 2025 ମସିହାରେ 88 ଘରୋଇ କମ୍ପାନୀର କ୍ଷୀରକୁ ଯାଞ୍ଚ କରାଯାଇଥିଲା। ନମୁନା ପରୀକ୍ଷା ବେଳେ ଜଣାପଡ଼ିଥିଲା ସେଥିରୁ 80ଟି ଠିକ୍ ଅଛି, ଆଉ 8ଟି କ୍ଷୀରର ମାନ ଅତି ନିମ୍ନମାନର। ଏବେ ଓଡ଼ିଶାରେ ଓମ୍ଫେଡ୍ ବ୍ୟତୀତ 22ଟି କମ୍ପାନୀ ବ୍ୟବସାୟ କରୁଛନ୍ତି। 10ଟି ଓଡି଼ଶାର କମ୍ପାନୀ ହୋଇଥିବା ବେଳେ 12ଟି ରାଜ୍ୟ ବାହାରର କମ୍ପାନୀ। ମାର୍କେଟରେ ମିଳୁଥିବା କ୍ଷୀର ମଧ୍ୟରୁ କିଛି କମ୍ପାନୀର କ୍ଷୀର ନିମ୍ନମାନର ବୋଲି ମନ୍ତ୍ରୀ କହିବା ପରେ ବଜାରରୁ କ୍ଷୀର କିଣିବା ବେଳେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ବିଧାନସଭାରେ ଆଜି ଯେଉଁ ଉତ୍ତରରେ କୁହାଯାଇଛି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯେଉଁ କଥା କହିଛନ୍ତି ଭେଜାଲ କ୍ଷୀରର କଥା, ପୂର୍ବରୁ ମଧ୍ୟ ଆମେ ଅନେକ ଥର ଏକଥା ଶୁଣିଛନ୍ତି। ଅନେକ କମ୍ପାନୀ ବର୍ତ୍ତମାନ ବଜାରରେ ଉପଲବ୍ଧ ରହିଛି ଯେ ଯେଉଁମାନେ ପ୍ୟାକେଟ୍ କ୍ଷୀର ଲୋକମାନଙ୍କୁ ଉପଲବ୍ଧ କରାଉଛନ୍ତି। ଏହା ବିଶେଷ କରି ଛୋଟ ପିଲାମାନେ କ୍ଷୀର ପିଉଛନ୍ତି, ସେ ପ୍ୟାକେଟ୍ କ୍ଷୀର ହେଉ କିମ୍ବା ବୟସ୍କ ଲୋକମାନେ ଅତ୍ୟଧିକ ବ୍ୟବହାର କରୁଛନ୍ତି, କିନ୍ତୁ ଉଭୟ ଛୋଟ ପିଲା ଏବଂ ବୟସ୍କ ଲୋକମାନଙ୍କ ପାଇଁ ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ରହିଛି। ମୁଁ ଆପଣଙ୍କୁ କିଛି ଦୃଶ୍ୟ ଆମ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବି ଯେ କେଉଁ କେଉଁ ପ୍ରକାରରେ ଏଇ ଯେଉଁ ଅପମିଶ୍ରିତ କ୍ଷୀର ବଜାରକୁ ବା ମାର୍କେଟକୁ ଆସିଥାଏ। ଗାଈଠୁ କ୍ଷୀର ବାହାର କରିବା ପରେ ଜଣେ ବ୍ୟବସାୟୀ ବା କମ୍ପାନୀ କେମିତି ତାକୁ କେଉଁ କେଉଁ ଉପାୟରେ ବ୍ୟବହାର କରି ମାର୍କେଟକୁ ଛାଡ଼ିଥାଏ। ପ୍ରଥମେ ତ ଆମେ କହିବା ପାଣି ମିଶ୍ରଣ କ୍ଷୀର, ଦ୍ୱିତୀୟରେ ଡିଟର୍ଜେଣ୍ଟ ଏହାଦ୍ୱାରା ମିଶାଯାଇଥାଏ, ତୃତୀୟରେ ଆମେ ଯଦି କହିବା ୟୁରିଆର ବ୍ୟବହାର କରାଯାଇଥାଏ ଏବଂ ଚତୁର୍ଥରେ ରିଫାଇନ୍ ଏବଂ କଷ୍ଟିକ୍ ସୋଡ଼ାର ମଧ୍ୟ ବ୍ୟବହାର କରାଯାଉଛି, ପଞ୍ଚମରେ ଷ୍ଟାର୍ଚ ବା ଗୁଣ୍ଡ କ୍ଷୀରର ବ୍ୟବହାର କରାଯାଉଛି। ଡିଟେଲରେ ମୁଁ ଆପଣ ଯଦି କହିବା ପାଇଁ ଚାହିଁବି, ଆମେ ପୁଣି ସେଇ ପ୍ରଥମକୁ ଫେରିବା, ପାଣି ମିଶ୍ରଣ। ପାଣି ମିଶ୍ରଣ ହେଉଛି, ଯଦି ଆପଣ ବି ନିଜେ ଜାଣିଥିବେ ବା ସମସ୍ତେ ଦର୍ଶକମାନେ ମଧ୍ୟ ଜାଣିଥିବେ, ଅତ୍ୟନ୍ତ ସରଳ ଉପାୟ। ଯେତେବେଳେ ଜଣେ ଚାଷୀ ବା ଦୁଗ୍ଧ ବ୍ୟବସାୟୀ କ୍ଷୀର ଗାଈଠୁ ବାହାର କରିଥାଏ କିମ୍ବା ମଇଁଷିରୁ ବାହାର କରିଥାଏ, ତାକୁ ପାଣି ମିଶାଇବା ଅତି ସହଜ ହୋଇଥାଏ। କ୍ଷୀରର ପୋଷକତା ଏହାଦ୍ୱାରା କମିଥାଏ। ଲୋକମାନେ ଯେତେବେଳେ କ୍ଷୀର କିଣୁଛନ୍ତି, ସେମାନେ କ୍ଷୀର ନ ନେଇକି ପାଣିର ଦାମ ଦ୍ୱାରା କ୍ଷୀରକୁ ନେଇଥାନ୍ତି ମାର୍କେଟରୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିଆଣ ବିବାଦ ତୁଟିବାର ଦିନକ ବିତିନି, ନୂଆପଡ଼ା ଜିଲ୍ଲାରୁ ଆସିଛି ସେହି ଅନୁରୂପ ଘଟଣା। ଏବଂ କେନ୍ଦ୍ରାପଡ଼ା ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ନବନିଯୁକ୍ତ ସହାୟିକାଙ୍କୁ ଅଛୁଆ କହି ପିଲାଙ୍କୁ ପଠାଉନଥିଲେ ଗାଁ ଲୋକେ। ନୂଆପଡ଼ାର ପଲସାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକାଙ୍କ ଜାତିକୁ ଅଛୁଆ କହି ପିଲାଙ୍କୁ ଛାଡ଼ୁନାହାନ୍ତି ଅଭିଭାବକ। ଏ ଖବର ଜାଣିବା ପରେ ଜିଲ୍ଲାପାଳ ସିନାପାଲିର ପଲସାପଡ଼ା କେନ୍ଦ୍ରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି, ଆଉ ଜାତି ଭେଦଭାବ ନ କରିବା ପାଇଁ ଗାଁ ଲୋକଙ୍କୁ ବୁଝାଇଛନ୍ତି।
କେନ୍ଦ୍ରାପଡ଼ା ପରେ ନୂଆପଡ଼ା ଜାତିଆଣ ମନୋଭାବକୁ ନେଇ ସାମ୍ନାକୁ ଆସିଛି ଅଭାବନୀୟ ଦୃଶ୍ୟ। ସିନାପାଲି ବ୍ଲକ ପଲସାପଡ଼ା କେନ୍ଦ୍ରରେ ପାଚିକାଙ୍କ ଜାତିକୁ ନେଇ ଅଙ୍ଗନବାଡ଼ିକୁ ଅଭିଭାବକ ଛାଡ଼ୁନାହାନ୍ତି ନିଜ ପିଲା। ଗତ 2 ମାସ ହେଲା ପିଲା ଆସୁନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ର ଏକ ପ୍ରକାର ଅଚଳ ହୋଇପଡ଼ିଛି। ଛୁଆଙ୍କ ବିନା ଅଙ୍ଗନବାଡ଼ି କେନ୍ଦ୍ର ଖାଁ ଖାଁ ଲାଗୁଛି। ଗ୍ରାମବାସୀଙ୍କ ଏଭଳି ଆଚରଣ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପାଚିକା ମମତା ବାଗ ଏବଂ ତାଙ୍କ ସ୍ୱାମୀ। ନ୍ୟାୟ ପ୍ରଦାନ ଦାବିରେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ମୁଇଁ ସେଣ୍ଟର ସବୁଦିନ ଯାଉଛେଁ, ବାକି ପିଲା ଛୁଆ ନି ଛାଡ଼ବାର୍, ଅଣ୍ଡା ମଗାଣ ଛତୁଆ କିଛି ବି ନି ନେବାର୍, ଏସି କାଷ୍ଟ ବୋଲି ଘୃଣା କରୁଛନ୍। ଆରୁ ଗାଁ ଲୋକ ସବୁ ମୋର୍ ସାଙ୍ଗେ ଝଗଡ଼ା ବି କରୁଛନ୍, ତୁଇ ଆମର୍ ପିଲା ଛୁଆକେ ଡାକି ନିଆ, ତୋକେ ସରକାର ଚାକିରି ଦେଇଛେ, ତୁଇ ତୋର୍ ହିସାବେ ତୁଇ ଥା ବୋଲିକରି କହୁଛନ୍। ମତେ ନ୍ୟାୟ ଦରକାର। କେନ୍ଥିଲାଗି ପୋଷ୍ଟିଂ ବାହାର କଲେ ଆରୁ ମତେ ମାନେ ଏତେ ଅବହେଳା ହଉଛି।
ନିଷ୍ପତ୍ତି ଆମେ ଯେନ୍ଟା ଦାବି କରିଛୁ, ଗାଁ ବାଲା ବିକଲାଙ୍ଗ ଝିଅ ତାକୁ ଦେଲେ ଆମର ଦାବି ମନ ଶାନ୍ତି, ଗାଁ ବାଲା ଖୁସି।
ପିଲା ଛୁଆ ତାପରେ ଛାଡ଼ିବେ?
ହଁ, ଛାଡ଼ମୁ।
ଆଉ ନହେଲେ?
ନହେଲେ ନାଇଁ ଛାଡ଼ମୁ।
ସେମିତି ଏକା ରହିବ?
ହଁ, ଏମିତି ଏକା ରହିବା।
ମମତାଙ୍କ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା। ଏହାପରେ ନୂଆପଡ଼ା ଜିଲ୍ଲାପାଳ ସିନାପାଲିକୁ ଆସି ଘଟଣାର ତଦନ୍ତ କରିଛନ୍ତି। ସେହିଭଳି ନୂଆପଡ଼ା ଡିଏସ୍ଡବ୍ଲ୍ୟୁଓ, ସିଡିପିଓ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପଲସାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ମମତାଙ୍କୁ ହଟାଇ ଗାଁରେ ଜଣେ ଆଦିବାସୀ ଦିବ୍ୟାଙ୍ଗ ଝିଅକୁ ପାଚିକା ଭାବରେ ନିଯୁକ୍ତି ଦେଲେ ପିଲାଙ୍କୁ କେନ୍ଦ୍ର ଛାଡ଼ିବେ ବୋଲି କହିଛନ୍ତି ଲୋକେ। ସେପଟେ ଗ୍ରାମବାସୀଙ୍କୁ ଜିଲ୍ଲାପାଳ ଏବଂ ଡିଏସ୍ଡବ୍ଲ୍ୟୁଓ ବୁଝାସୁଝା କରିଛନ୍ତି।
ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛନ୍ତି।
ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଏମାନେ ଅବଜେକ୍ସନ୍ ବି ଦେଇଥିଲେ, କିନ୍ତୁ ଏମାନେ ଏନକ୍ୱାରି କଲା ପରେ ଯେହେତୁ +2 ସାର୍ଟିଫିକେଟ୍ ଦେଇନି, ଏମାନେ SC ଝିଅଟାକୁ ସେମାନେ ଫାଇନାଲ୍ କଲେ। ଏବେ ଗାଁ ଲୋକ କହୁଛନ୍ତି ଯେହେତୁ ଆମର ST ଝିଅଟା ଅଛି, ST ଝିଅଟାକୁ ହିଁ ଦେଲେ ହିଁ ଆମେ ଗାଁରେ ପିଲାମାନଙ୍କୁ ଅଙ୍ଗନବାଡ଼ି ସେଣ୍ଟରକୁ ପଠେଇବୁ ବୋଲି କହୁଛନ୍ତି।
ପ୍ରଥମେ ଯାଇ ସେଠି ଜିଲ୍ଲାପାଳ ଖାଇବେ, ତାପରେ ତାଙ୍କୁ ବୁଝାଯିବ। ଇଏ ଗୋଟେ ଯେଉଁ ସାମାଜିକ ବ୍ୟାଧି ରହିଛି, ତାକୁ ଦୂରୀଭୂତ କରିବା ପାଇଁ ଆମେ ଯାହା ସଂସ୍କାର ଦରକାର, ଲୋକମାନଙ୍କ ପାଖକୁ ପହଞ୍ଚିବା, ଲୋକମାନଙ୍କୁ ବୁଝେଇବା, ସୁଝେଇବା ଏବଂ ଯଦି ସେମାନେ ନ ବୁଝନ୍ତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ହାତକୁ ନେବ।
ଜାତିକୁ ନେଇ ଏମିତି ଘଟଣା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ପ୍ରଶାସନ ବୁଝାଇବା ପରେ କେନ୍ଦ୍ରାପଡ଼ା ନୂଆଗାଁର ଲୋକେ ତ ବୁଝିଗଲେ, ହେଲେ ନୂଆପଡ଼ା ସିନାପାଲିରେ ସ୍ଥିତି କେବେ ସୁଧୁରୁଛି ତାକୁ ହିଁ ଅପେକ୍ଷା।
ଏହାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଜି ପଲସାପଡ଼ା ଗାଁକୁ ଆସିଛନ୍ତି। ତେବେ ଏହି ପଲସାପଡ଼ା ଗାଁର ସଚେତନ କରିବା ସହ ସ୍ଥାନୀୟ ଲୋକଙ୍କ ଦାବିକୁ ପ୍ରଶାସନ ମାନିନେଲେ ସମାଧାନ ହେବ ବୋଲି ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ନୂଆପଡ଼ା ଜିଲ୍ଲା ପଲସାପଡ଼ା ଗାଁରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଗୁଳିକାଣ୍ଡ। ନୂଆପଡ଼ାର ପ୍ରେସ୍ କଲୋନୀ କ୍ଲବ ନିକଟରେ ଗୁଳିକାଣ୍ଡ ହୋଇଛି। ସୌମ୍ୟରଞ୍ଜନ ଜେନାଙ୍କୁ କେହି ଦୁର୍ବୃତ୍ତ ଗୁଳିମାଡ଼ କରିଛି। ଗୁଳିମାଡ଼ରେ ସୌମ୍ୟଙ୍କର ଜୀବନ ଚାଲିଯାଇଛି। ପେଟରେ ବାଜିଛି ଗୁଳି। ଏସ୍ସିବିରେ ତାଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ମେଡିକାଲ କାଜୁଆଲିଟିରେ ପୋଲିସ ମୁତୟନ କରାଯାଇଛି। ତେବେ ଗୁଳିକାଣ୍ଡର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଫିଷ୍ଟ ହଉଥିଲା। ଫିଷ୍ଟ କଥା ମୁଁ କିଛି ଜାଣିନି। ମୁଁ ଖବର ପାଇଲି ଯେ ଆକ୍ସିଡେଣ୍ଟ ହେଇଛି ବୋଲି, କିନ୍ତୁ ଆମେ ଯେତେବେଳେ ଆସିକି ଖବର ପାଇଲୁ ଯେ ସେ ଅଲରେଡି ତାକୁ ଫାଇରିଂ ହେଇଛି ବୋଲି, ଏଠି ମେଡିକାଲରେ ଜାଣିଲୁ। ତାପରେ ମେଡିକାଲରେ ଜାଣିଲା ପରେ ତାପରେ ଯାହା ସେଠି ମୁଁ ଆକ୍ଚୁଆଲି ସେ ଜାଗାରେ ଉପସ୍ଥିତ ନଥିଲି। ମୁଁ ଖବର ନାଇଁ, ସେଠି ମୁଁ ନଥିଲି, ସେଠି ମୁଁ ଜାଣିନି। ମୁଁ ଏଠି ମେଡିକାଲ ଆସିଲା ପରେ ହିଁ ଜାଣିଲି ଯେ ଏମିତି ଜିନିଷ ହେଇଛି ଘଟଣା ବୋଲିକା। ତାପରେ ପୋଲିସ ତାପରେ ଯାହା ଡିସାଇଡ୍ କରିବ ଆଉ।